ଶ୍ରୀରାମ।
ହରି ଓମ୍। ସ୍ମରାମି ରାମଂ ହୃତ ସର୍ବତାପಂ, ଭଜାମି ଖଣ୍ଡୀ କୃତ ସର୍ବଚାପಂ, ଜାନାମି ରାମଂ ପ୍ରବଳ ପ୍ରତାପಂ, ନମାମି ବିଧ୍ୱଂସିତ ସର୍ବପାପಂ। ସ୍ମରାମି ରାମଂ ବିଧିଶମ୍ଭୁଗମ୍ୟଂ, ଭଜାମି ବଚା ମନସାଧ୍ୟଗମ୍ୟಂ, ଜାନାମି ରାମ ଜନକଂ ରମ୍ୟାಂ ଚ, ନମାମି ନିର୍ହେତୁକ ଭକ୍ତିଗମ୍ୟಂ। ସ୍ମରାମି ରାମଂ ଶ୍ରୁତିଭର୍ବିଚେୟଂ, ଭଜାମି ସୀତା ପତିମପ୍ରମେୟಂ, ଜାନାମି ରାମಂ ତ୍ରିପୁରାରିପ୍ରେୟଂ, ନମାମି ଯୋଗୀ ତମନୋଭିରାମಂ, ନମାମି ଯୋଗୀ ତମନୋଭିଧେୟಂ। बोल आनंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ राम की। ମୂଷା କପଡ଼ା କାଟେ, ଦରଜି ବି କପଡ଼ା କାଟେ। ମୂଷା କପଡ଼ା କାଟିଲେ କପଡ଼ା ବେକାର ହେଇଯାଏ, ଦରଜି କପଡ଼ା କାଟିଲେ କପଡ଼ା ଉଦ୍ଧାର ହେଇଯାଏ। ସାଧୁ ଭଗବାନଙ୍କୁ ଡାକନ୍ତି, ଅସାଧୁ ବି ଭଗବାନଙ୍କୁ ଡାକନ୍ତି। ସାଧୁ ଭଗବାନଙ୍କୁ ଡାକିଲେ ଜୀବନଟା ତୀର୍ଥ ହେଇଯାଏ, ଅସାଧୁ ଭଗବାନଙ୍କୁ ଡାକିଲେ ଜୀବନଟା ତାମସା ହେଇଯାଏ। ଆମେ କେମିତି ଡାକିଲେ ଭଗବାନଙ୍କୁ ଭଗବାନ ମିଳିବେ, ଏ ପ୍ରସଙ୍ଗ ହେଉଛି ସେଇଆ। ଦେବତାମାନେ ଏକାଠି ହେଇ ଭଗବାନଙ୍କୁ ପ୍ରାର୍ଥନା କଲେ କାତର କଣ୍ଠରେ। କାତର କଣ୍ଠରେ ପ୍ରାର୍ଥନା ନ କଲେ ପ୍ରଭୁ ଶୁଣିବେନି। ମର୍ତେ ଦମତକ, ମଲା ବେଳ ପର୍ଯ୍ୟନ୍ତ, ଯେମିତି ମଲା ବେଳ ଯେମିତି ଭାରି କଷ୍ଟଦାୟକ। ମଣିଷ ଜୀବନରେ ଦୁଇଟା ସମୟ ଆସେ ଭାରି କଷ୍ଟଦାୟକ ସମୟ। ଜାଣିଛନ୍ତି କ'ଣ? ନାରୀ ପାଇଁ ଗୋଟିଏ, ପୁରୁଷ ପାଇଁ ଗୋଟିଏ। ଏ ପ୍ରସିଦ୍ଧ ସମୟ ଦୁଇଟା। ନାରୀ ପାଇଁ କେଉଁଟା? ପିଲା ଜନ୍ମ କରିବା, ସନ୍ତାନ ସମ୍ଭବିବା। ଏ ସଂସାରକୁ ନାରୀ ଗୋଟିଏ ସନ୍ତାନକୁ ଛାଡ଼ିଲା ବେଳେ ସେ ଯେଉଁ ଗର୍ଭ ଯନ୍ତ୍ରଣା, ଗର୍ଭ କଷ୍ଟ, ଆହା, କୁନ୍ତିଠୁ ଆରମ୍ଭ କରି ସାରା ଜଗତର ଯେତେ ନାରୀ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ଉତ୍ତରାଙ୍କର ଗର୍ଭସ୍ତୁତି ଭାଗବତରେ ଡାକନ୍ତି, ପ୍ରଭୁ ଏ ଜଞ୍ଜାଳ, ଏ କର୍ମ। ଲକ୍ଷ୍ମୀ ସେଇ ସକାଶେ ପ୍ରାର୍ଥନା କଲେ। ଭଗବାନ କହିଲେ, କ'ଣ ମାଗୁଛ ପ୍ରିୟତମା ପତ୍ନୀ? ନା, ମୁଁ ପିଲା ଜନ୍ମ କରିବାର ଯନ୍ତ୍ରଣା ମୋତେ ନ ଦିଅ। ନାରାୟଣ ଲକ୍ଷ୍ମୀ ଦୁଇ ଜଣକ ଗୁରୁବାରେ ବୁଲୁଥିଲେ, ଦେଖିଥିଲେ ଗୋଟେ ଗାଈଟିଏ କଷ୍ଟ ପାଉଛି, ଛଟପଟ ହେଉଛି ମଲା ଭଳିଆ। ଲକ୍ଷ୍ମୀ କହିଲେ, ପ୍ରଭୁ ଏମିତି ପିଲା ଜନ୍ମ କରିବାର ନାହିଁ କି ମା ହେବାର ନାହିଁ। ନା, ତଥାସ୍ତୁ। ଗଲା। ଲକ୍ଷ୍ମୀଙ୍କ ଘର ସନ୍ତାନ ନାହିଁ। ଜଗତର ଲୋକଙ୍କୁ ମା ବୋଲି ଆବରୁଛନ୍ତି ସିନା ନାହିଁ। ଭାରି କଷ୍ଟ ମଲା ବେଳ, ଭାରି କଷ୍ଟ ମଲା ବେଳ, ଭାରି କଷ୍ଟ। ଜୀବନ ଛାଡ଼ୁନଥିବ। ଯେଉଁ ଲୋକ ଦେହରେ ଆତ୍ମା ପୁରୁଷ 60, 70, 80, 50, 45 ଯେତେବେଳେ ଗଲା, ଗଲାବେଳେ ଆଜ୍ଞା ଘର ଛାଡ଼ିବନି ଆତ୍ମା ପୁରୁଷ, ପିଣ୍ଡରୁ ପ୍ରାଣ ଛାଡ଼ିବନି, କନ୍ଦେଇ କନ୍ଦେଇ ମାରିବ। ନ ମରିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି। ଭୀମସେନ ଭଣେ, ଭୀମସେନ ଭଣେ କୁଟୁମ୍ବ ରକ୍ଷଣେ, ମୋ ମନ ରହିଲା ନିରତେ ଜଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମଲା ପରେ, ମରିଗଲା ପରେ ମଧ୍ୟ ଶ୍ମଶାନ ଘାଟରେ ଗୋଟେ ବଡ଼ ବାଡ଼ି ଧରିକିରି ମାଲ ଭାଇମାନେ କେଞ୍ଚୁଥିବେ। ଭାରି କଷ୍ଟ। ଏ ଦୁଇଟା କଷ୍ଟ, ଦୁଇଟା କଷ୍ଟ। ବଞ୍ଚିଥିଲା ମଲା ବେଳର ଅବସ୍ଥା ଇଏ, ଏ ସବୁଠୁ ବଡ଼ କଷ୍ଟ। ତାଠୁ ଟିକିଏ କମ୍ କଷ୍ଟ କ'ଣ ଜାଣିଛନ୍ତି? ତାଠୁ ଟିକିଏ କମ୍ କଷ୍ଟ ହେଉଛି ଯେତେବେଳେ ଝିଅ ତମ ବାପା ମାଆଙ୍କୁ ଛାଡ଼ିକିରି ପର ଘରକୁ ଯିବ।
ଏବଂ ପୁଅ ବାପା ମାଆଙ୍କୁ ମୁହଁ ମୋଡ଼ି ସ୍ତ୍ରୀ କଥାରେ ପଡ଼ି କ୍ୱାର୍ଟରରେ ରହିବ। ବୁଢ଼ା ବୁଢ଼ୀ ଦାନ୍ତ ନିକୁଟି ବସିଥିବେ, ଚାହା ଦେବାକୁ କେହି ନାହିଁ। ଇଏ ତାକୁ କହୁଥିବ, ସେ ଆକୁ କହୁଥିବ, ମରିଲା ଭଳିଆ ଲାଗୁଥିବ। କଷ୍ଟମୟ ଜୀବନ, ୟାରି ଭିତରେ ବଞ୍ଚିବାର ଅଛି ଆଜ୍ଞା, ୟାରି ଭିତରେ ବଞ୍ଚିବାର ଅଛି। ତେଣୁ ଜୀବନକୁ ତୀର୍ଥ କର, ଭଗବାନଙ୍କ ନାମ ନେଇ ଏ ଜୀବନକୁ ତୀର୍ଥ କର। ପ୍ରଭୁ ଅଛନ୍ତି, ପ୍ରଭୁ କାମ କରନ୍ତି। ସବୁ ଦେବତା ଏକାଠି ହେଲେ ମର୍ତ୍ତ୍ୟ ଦମତକ ଲଢ଼େଇ କରିବେ। ରାମକୃଷ୍ଣ ପରମହଂସ ଭାରତବର୍ଷ ଜଣେ ପ୍ରସିଦ୍ଧ ସନ୍ଥ, ମା କାଳୀଙ୍କର ପରମ ଭକ୍ତ। କମ୍ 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 କାଳ ମାଳା କଟକଟ ବଦନା କମ୍ପମାନା କରାଳି, ଖମ୍ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗମ୍ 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 ଗର୍ଜୟନ୍ତୀಂ ଗିରିବର ତନୟା ଗର୍ବ ଗମ୍ଭୀରା ଘୋଷା, ଘମ୍ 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 ଘରଗ ରାଘିନୀ ଘନ ଜଘନ ଭରା ପାତୁ ମାಂ ଘୋର ରୂପା। ରାମକୃଷ୍ଣ ପରମହଂସ ମା କାଳୀଙ୍କୁ ଭଜନ କରନ୍ତି, ସ୍ତୁତି କରନ୍ତି। ମା କାଳୀ ଯେଉଁଠି ଚାହିଁବେ ଅଷ୍ଟ ଐଶ୍ୱର୍ଯ୍ୟ ଅଜାଡ଼ି ଦେବେ, ଅଷ୍ଟ ଐଶ୍ୱର୍ଯ୍ୟ ଅଜାଡ଼ି ଦେବେ। ଯେଉଁ ପିଲା ତା ମାଆର ସେବା କରୁଥିବ, ସକାଳୁ ଶୁଣୁଛନ୍ତି ତ ମା ମାନେ ପିଲାଙ୍କୁ ବସେଇକିରି ଶୁଣାନ୍ତୁ। ମୋ କଥାରେ ମୋ ଚାରଣ ରାମଦାସ କହୁଛି ବୋଲି ଭାବନ୍ତୁ ନାହିଁ। ବହୁ ପୁରାଣ ପଢ଼ି ପଢ଼ି ଅନେକ ବର୍ଷ ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ଆଉ ନିଷ୍କର୍ଷ ବାହାର କରିଛି, ଛାଣି ଛୁଣିକିରି ଯେଉଁଗୁଡ଼ାକ ମୋ ଭିତରେ ପଶିଛି, ସେଇ କଥା ଆଜି ଆପଣଙ୍କୁ କଥାଞ୍ଜଳି ମାଧ୍ୟମରେ ମୁଁ କହୁଛି। ଆପଣ ପିଲାକୁ ଏଇ ବିଦ୍ୟା ଶିଖାନ୍ତୁ। ଯେଉଁ ପିଲା ପାଠ ପଢ଼ୁନି, ମନ ରହୁନି, ନ ରହୁ, ବାପା ମାଆଙ୍କୁ ମାନୁନି, ନ ମାନୁ, ବାପା ମାଆଙ୍କ ଶିକ୍ଷକଙ୍କ କଥା ମାନୁନି, ନ ମାନୁ, ମୋବାଇଲ ଧରୁଛି ସଦାବେଳେ ଧରୁ, ଯଦି ସକାଳୁ ଉଠିକିରି ବାପା ମା ଶୋଇଛନ୍ତି, ବାପାଙ୍କୁ ମୋଡ଼ି ଦେଉଥିବ, ମାଆଙ୍କୁ ମୋଡ଼ି ଦେଉଥିବ, ବାପାଙ୍କ କାମ କରୁଥିବ, ମା କାମ କରୁଥିବ, ବୋଲାହାକ କରୁଥିବ, ବାପା ସନ୍ତୁଷ୍ଟ ଥିବେ ସେବାରେ, ମା ସନ୍ତୁଷ୍ଟ ଥିବେ ସେବାରେ, ଯାହା କାମ ଦରକାର ତାହା କରିଦେଉଥିବେ। ଯେତେବେଳେ ପିଲା ଏମିତି ମୁଣ୍ଡିଆ ମାରି ଭଲ କାମରେ ଯାଉଛି ଘରୁ, ବାଆକୁ ମୁଣ୍ଡିଆ ମାରିବ, ବାପାକୁ ମୁଣ୍ଡିଆ ମାରିବ, ଯେତେବେଳେ ମୁଣ୍ଡିଆ ମାରି ଚାଲିଯିବ, ସେତିକିବେଳେ ତାଙ୍କ ମନ ଭିତରେ ଯେଉଁ ଭାବ ଉଦ୍ରେକ ହେବ ତାହା ହିଁ ଈଶ୍ୱର ବାଣୀ। ତାଙ୍କ ଭିତରେ ଦେଇ ଭଗବାନ କହନ୍ତି। ଭଗବାନ ବୋଲି ଯେଉଁ ବସ୍ତୁ ଆଜ୍ଞା, ସେ ଭଗବାନଙ୍କୁ କ'ଣ କିଏ ପାଇଛି, କିଏ କ'ଣ ପାଇବ? ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ଯାହାକୁ କେହି ପାଇନି ମା ବାପା ମାନେ, ଯେଉଁ ପ୍ରଭୁ ସଦାବେଳେ ଆମ ପାଇଁ ମାନେ ସ୍ମରଣୀୟ ହେଲେ ମଧ୍ୟ ଅବିସ୍ମରଣୀୟ, ସେ ଅନନ୍ତ, ତାଙ୍କ ଲୀଳା ଅନନ୍ତ, ତାଙ୍କୁ ଜାଣିପାରିବେ ନାହିଁ କେହି। ତାଙ୍କର ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ, କେଉଁ ବାଟ କେଉଁ ଦିଗରେ ଆସିବେ, କେଉଁ ଦିଗ ପଟେ ଯିବେ, ଯେଉଁ ଲୋକ ଜାଣିପାରିବନି ତାକୁ ଚିହ୍ନିବ କ'ଣ? ବାପ ମାଆଙ୍କୁ ଚିହ୍ନ, ବାପ ମାଆଙ୍କୁ ହଁ କରିଦିଅ, ବାପ ମା କହିଦିଅନ୍ତୁ, କହିଦେଲେ ହେଇଯିବ ଆଜ୍ଞା। ପାଠ ପଢ଼ ବା ନ ପଢ଼, ବାପ କହିଦେଲା ମହାପ୍ରଭୁ ମୋ ପିଲା ଭଲ କରୁ, ପିଲା ଏମିତି ନହେଲେ ଅନ୍ୟ କେଉଁଠି ଭଲ କରିବ। ବାପ ମା ତୁମର ଜୀବନ୍ତ ଦେବତା, ଜୀବନ୍ତ ଦେବତା, ଜୀବନ୍ତ ଦେବତା। ଆପଣ ଜାଣିଛନ୍ତି ବାପଙ୍କ ପାଖରେ ଅପରାଧ କଲା କଂସ, କ'ଣ କଲା? ଚୁଟିକି ଧରିଲା ଉଗ୍ରସେନର, ଦାଣ୍ଡ ଦୁଆରେ ଠିଆ କରେଇଦେଲା, କହିଲା ନାଇଟ୍ ୱାଚମ୍ୟାନ୍ ହ, ରାତ୍ରି ଜଗୁଆଳି ହୁଅ। ବୁଢ଼ା ଠେଙ୍ଗା ଧରିକିରି ହୁସିଆର ହୋ, ହୁସିଆର ହୋ, ହୁସିଆର ହୋ ହେଉଛି, ହୁସିଆର ହୋ ହେଉଛି। ବୁଢ଼ାର ଆଖିରେ ଲୁହ ବାହାରି ପଡ଼ିଲା, ବାପର ଆଖିରେ ଲୁହ ବାହାରି ପଡ଼ିଲା, ତତଲା ଲୁହ ଦିଟୋପା ତଳେ ପଡ଼ିଗଲା। କଂସ ମଲା, ବାପ ବଞ୍ଚିଛି। ବାପ 90 ବର୍ଷର ବୁଢ଼ା ବଞ୍ଚିଛି, ପୁଅ ଠୋ। ଦୁର୍ଯ୍ୟୋଧନ ବାପୁକୁ କଷ୍ଟ ଦେଲା, ବାପା କଥା ମାନିଲା ନାହିଁ, ଅନ୍ୟାୟ ଅନୀତି କଲା, ଭଗବାନଙ୍କୁ ଯାହା ଯାଛାତା କଥା କହିଲା, ରାଜସଭାରେ ନିନ୍ଦା କଲା, ଭଗବାନଙ୍କ ଅକୃପା ହେଲା ତା ପ୍ରତି। ଭଗବାନଙ୍କର ଅକୃପା, ଭଗବାନଙ୍କ ପାଖରେ ଯୋଡ଼େ ଅସ୍ତ୍ର ଅଛି, ଗୋଟେ ହେଉଛି କୃପା, ଆଉ ଗୋଟେ ହେଉଛି କୋପ। ଭଗବାନଙ୍କର କୃପା ପଳେଇଲା, କୋପ ହେଲା। କୋପରେ କ'ଣ ହେଲା? ଦୁର୍ଯ୍ୟୋଧନ ମଲା, ବାପ ତାର ବଞ୍ଚିଛି। ଧୃତରାଷ୍ଟ୍ର, ବାପା ମାଆଙ୍କୁ ଏଭଳିଆ ଦଣ୍ଡ ଦିଅନ୍ତୁ ନାହିଁ, ବାପା ମାଆଙ୍କୁ ସନ୍ତୁଷ୍ଟ କରିଦିଅନ୍ତୁ। ସନ୍ତୁଷ୍ଟ କରିଦେଲେ ସବୁ ମିଳିବ। ଏ ସାରା ଜଗତର ବାପା ମା କିଏ ଆଜ୍ଞା? ସବୁ ଦେବତା ଜାଣିଛନ୍ତି, ଭଗବାନ ବିଷ୍ଣୁ ସମସ୍ତେ ସୃଷ୍ଟି। ବ୍ରହ୍ମାର ବୋପା କିଏ? ବ୍ରହ୍ମାର ବୋପା ପରା ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ଯାଇ ପ୍ରାର୍ଥନା କଲେ, ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଭାଗେ, ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ, ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ, ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦିମୂଳ। ବ୍ରହ୍ମାଙ୍କୁ ଦିଶିଲା ସପନ, ପ୍ରଭୁ ବ୍ରହ୍ମାଙ୍କୁ ଦିଶିଲା ସପନ, ଡାକିଲେ ରଖ ନାରାୟଣ। ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଦେବତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା। ତମେ ଆମର ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍ ପ୍ରଭବ ପ୍ରଳୟମ ସ୍ଥାନ ନିଧାନ ବୀଜମବ୍ୟୟମ। କେଉଁଠି ଅଛ ପ୍ରଭୁ, କିପରି ଅଛ ପ୍ରଭୁ, ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଆମକୁ ରକ୍ଷା କର। କହୁଥିଲି ଆପଣଙ୍କୁ, ଭଗବାନଙ୍କ ପାଇଁ ଏମିତି ଆଖିରୁ ଲୁହ ଗଡ଼େଇ ବିକଳ ହେଇଗଲେ ଭଗବାନ ସହିପାରିବେନି। ଯେତେବେଳେ ମା ଅତି ବିକଳ ହେଇଯିବ, ପିଲା ଜନ୍ମ ହେଉନଥିବ, ଓହୋ ମରିଗଲି ମରିଗଲି, ସମସ୍ତେ ତା ଆଖିର ଲୁହ ଦେଖି ସହିପାରୁନଥିବେ, ଧିକ୍ ଗର୍ଭବେଦନା ଯନ୍ତ୍ରଣା, ଗର୍ଭ ଯନ୍ତ୍ରଣା, ପିଲା ସେତିକି ବେଳେ ସଂସାରକୁ ଆସିଯିବ। ମାକୁ ଉପହାର ଦେଇକରି ପିଲା ଆସିବ। କ'ଣ ଉପହାର ଜାଣିଛନ୍ତି ନା? ଯେତେବେଳେ ପିଲାଟା ଜନ୍ମ ହେଇଯିବ ନା, ମାର ଗୋଟେ ଜିନିଷ ମରିବ, ଆଉ ଗୋଟେ ଜିନିଷ ଉପାଧି ପାଇବ। ମାର କ'ଣ ମରିଯିବ? ମା କୁମାରୀ ଜୀବନରୁ ଗଲା, ଉଦ୍ଧାର ପାଇଗଲା, ଆଉ କୁମାରୀ କେହି କହିବେନି, ଏବଂ ମା ଗୋଟେ ଉପାଧି ପାଇଯିବ, ମା ହେଇଗଲା, ଅର୍ଥ ପୁଅର ମା ହେଇଗଲା। ତେଣୁ ଜନନୀ ହେଇଗଲା, ସେ ଜନନୀ ହେଇଗଲା। ସେଇ ଦିନଠୁ ମା ଜନନୀ ହେଇଯିବ, ଉପାଧି ଦେଇକରି ଏ ସନ୍ତାନ ଆସିବ। ବିବେକାନନ୍ଦ ଯାଇ ପହଞ୍ଚିଲେ ରାମକୃଷ୍ଣ ପରମହଂସଙ୍କ ପାଖରେ। କଥାଟା ଉପଯୁକ୍ତ କଥା, ଠିକ୍ ସମୟରେ ନ କହିଲେ ଉପଯୁକ୍ତ କଥା ମୋର କଥା ଅନୁପଯୁକ୍ତ ଗତି ତିଆରି କରିପାରେ ବୋଲି ମୁଁ ଆପଣଙ୍କୁ କହୁଛି। କହିଲେ, ହୟୋ, ଏଡ଼େ ବଡ଼ ସାଧୁ ହେଇଛୁ, କ'ଣ କାଳି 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 ଡାକୁଛୁ, ଖାଲି ପାଗଳ ଭଳିଆ କ'ଣ ବୁଲୁଛୁ? ତୋ ପାଖରେ ଲକ୍ଷ ଲକ୍ଷ ଲୋକ ଟଙ୍କା ଆଜାଡ଼ି ଦେଉଛନ୍ତି, ଲକ୍ଷ୍ମୀ ସରସ୍ୱତୀଙ୍କ ପାଖରେ ଏତିକି ପଇସା ନାହିଁ, କେଉଁଠୁ ଆଣୁଛୁ? ନା ମା ଦେଉଛି। ନା ମା ଦେଉଛି? ନା ହଁ। ନା ମୋତେ ମାଆକୁ ଦେଖେଇଦେବୁ? ନା ହଁ, ମାଆଙ୍କୁ ଦେଖେଇଦେବି। ନା ମା ଅଛି? ନା ହଁ। ନା ମା କରୁଛି? ନା ହଁ। ନା ମା ଆଣି ତୋତେ ଦେଉଛି? ନା ହଁ। ନା ମା ତୋର ମୋତେ ଦେଖେଇଦେବୁ? ନା ହଁ। ନା କେତେବେଳେ ଦେଖେଇବୁ? ନା ରାତି ପାହିଲା ବେଳକୁ ଗୋଟେ କୋଟାରେ, ଏମିତି ଗୋଟେ ମାନେ ସିଲିଭର କୋଟା ଭିତରେ ସୋରିଷ ତେଲ ନେଇକିରି ରାତି 4ଟା ବେଳେ ମୋ ଦାଣ୍ଡ ଦୁଆର ମୋର ବସିଥିବୁ, ଦୁଆର ବାଡ଼େଇବୁ, ମୁଁ ଉଠିବି, ତୋର ମୋର ଗଙ୍ଗାକୁ ଯିବା ଗାଧୋଇବା ପାଇଁ, ସେଇଠି ଦେଖା ଦେଖି ହେଇଯିବା। ୟା ପିଲାର ଆଉ ମନ ଭିତରେ ଲାଗିଛି, ମୁଁ ଆଜି ମାଆକୁ ଦେଖିବି। ଯେଉଁ ମାଆକୁ ଦେଖିଛି ରାମକୃଷ୍ଣ ପରମହଂସ, ତାଙ୍କର ପ୍ରଥମ ନାଁ ହେଉଛି ଗଦାଧର। କହିଲା, ମୁଁ ସେ ଗଦାଧର କେମିତି ଦେଖିଛି ବାବାଜୀ, ମୁଁ ଦେଖିବି। ସୋରିଷ ତେଲ ଆଣିଲା, ମା ବାପାଙ୍କୁ କହିନି, ପାହାନ୍ତା ପରୁ ଆସିଛି। ଅଝଟିଆ ପିଲା ଗୁଡ଼ାକ, ଆମ ସରକାରଙ୍କ ଭାଷାରେ ଅମାନିଆ ପିଲା ଗୁଡ଼ାକ, ଏଇଭଳିଆ ମାନିଲା କାମ ବେଳେବେଳେ କରିଦେଇକିରି ଇତିହାସରେ ତାଙ୍କ ନାଁ ରହିଯାଏ। ଇତିହାସରେ ଇଏ ପିଲା ଧରିଲା କଟୁରୀ ଭିତରେ ସୋରିଷ ତେଲ ନେଇକିରି ଆସି ପହଞ୍ଚିଲା। ଠିକ୍ 4ଟା ବେଳେ ଡାକିଲା, ଉଠିଲେ ରାମକୃଷ୍ଣ ପରମହଂସ। ଗଙ୍ଗା କୂଳରେ ଦକ୍ଷିଣେଶ୍ୱର କଲିକତା ଗଲେ ଦେଖିବେ ଦକ୍ଷିଣେଶ୍ୱର କାଳୀଙ୍କର ଜାଗା। ଗଲେ ଗାଧୋଇବା ପାଇଁ, ସ୍ନାନ କରୁଛନ୍ତି ରାମକୃଷ୍ଣ ପରମହଂସ। ବୁଡ଼ିଲେ, ପୂଜା କଲେ, ପାଠ କଲେ, ଆନିକ ସନ୍ଧ୍ୟା କଲେ। ଇଏ କହୁଛି, ଆଜ୍ଞା ମୋତେ କେତେବେଳକୁ ଦେଖେଇବେ? ନା ବେଳ ହେଇନି। ପୁଣି ଦେଖ ଗାଧେଇଲେ, କହିଲେ କେତେବେଳକୁ ଦେଖେଇବେ? ନା ବେଳ ହେଇନି। 4-5 ଥର ପଚାରିଲା, କେତେବେଳେ ଦେଖିବେ? ନା ବେଳ ହେଇନି। ଯେତେବେଳେ ସବୁ ଗାଧେଇକିରି ବସିଲେ, ଠିଆ ହେଲେ, କହିଲେ ହୟ ମୋତେ ପରା ଦେଖାଉଥିଲ। ନା ଏବେ ତ ବେଳ ହେଲା, ତେଲ ଲଗା ଦେହରେ। ସେ ତେଲ ଲଗେଇଲେ। ଭଲକିରି ଲଗେଇଲୁ? ନା ହଁ। ନା ପାଣି ଭିତରେ ବୁଡ଼ୁ। ଇଏ ପାଣି ଭିତରେ ବୁଡ଼ିଲେ। କହିଲେ ବୁଡ଼ିକିରି ପାଣି ଭିତରେ ଆଖି ଯୋଡ଼ାକ ମେଲେଇ ଦେବୁ, ବୁଡ଼ିକିରି ଆଖି ଯୋଡ଼ାକ ମେଲେଇ ଦେବୁ, ତୋ ଆଖି ଆଗରେ ମା ଦେଖାଯିବ, ଭଗବତୀ ଦେଖାଯିବ। ନା ସତ? ନା ହଁ। ଇଏ ପାଣି ଭିତରେ ବୁଡ଼ିଲା, ଆଖି ମେଲେଇଲା, ଆଖିରେ ପାଣି ପଶିଗଲା, ଆଖି ଆକ୍ତା ମାକ୍ତା ହେଇଗଲା, ଆଖି କାଟିଲା, ଭାରି ଜୋର କାଟିଲା। ପିପରମେଣ୍ଟ ଆଖିରେ ମାରିଦେଲେ ଆଜ୍ଞା, ଅଏଣ୍ଟମେଣ୍ଟ ମାରିଦେଲେ, ଆଖି ଯେମିତି ପୋଡ଼ିବ ସେମିତି ପୋଡ଼ିଲା। ନାଇଁ ମୋତେ କିଛି ଦେଖାଯାଉନି। ନା ଆଉ ଥରେ ପ୍ରୟାସ କର। ଆଉ ଥରେ କଲା, ନାଇଁ ମୋତେ କିଛି ଦେଖାଯାଉନି। 10-12 ଥର କଲା, କିଛି ଦେଖାଯାଉନି। ନା ଏଇଥର କର। ଏଇଥର ରାଗିଗଲାଣି ସେତେବେଳକୁ। ଏଇଥର କର ଯେତେବେଳେ କହିଲେ, ପାଣି ଭିତରେ ବୁଡ଼ିଲେ, ଆଖି ଖୋଲିଲେ, ଦେଖାଯାଉନାହାନ୍ତି। ରାମକୃଷ୍ଣ ପରମହଂସ ତା ମୁହଁଟାକୁ ବେକଟାକୁ ଧରି ମାରିଦେଲେ। ମୁହଁଟା ତଳେ ରହିଗଲା, ବେକଟା ପାଣି ଭିତରେ ରହିଲା, ଗୋଡ଼ ଯୋଡ଼ାକ ଏପଟେ ଉଠିଗଲେଣି, ଛଟପଟ ଛଟପଟ ହେଉଛି, ମରିଯିବି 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 ମରିଯିବି, ଚିତ୍କାର କରୁଛି। ଇଏ ତ ରାମକୃଷ୍ଣ ପରମହଂସ ବୟସରେ ଅଧିକା, ବଳ ତାଙ୍କର କମ୍ ହୋଇପାରେ, ମାର ବଳ ଲାଗୁଛି ନା, ମା ଶକ୍ତିର ବଳ ଲାଗୁଛି। କୃପାମୟୀ ଭଗବତୀ ଯାଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଚିପିଦେଲେ, ଚିପିଦେଲେ, ଯେତେବେଳେ ମରିଗଲି ମରିଗଲି ଚିତ୍କାର କରି ଉଠିଗଲା, ପାଣି ପିଇଦେଲା। ରାମକୃଷ୍ଣ ପରମହଂସ ପଚାରିଲେ, ଦେଖିଲ ବାପା? ନା ହଁ, ମୁଁ ଦେଖିଛି। କାହିଁକି ନା ଇଏ ଜାଣିଲେ ମୋତେ ମାରିଦେବ, ଇଏ ଚିପିକିରି ମୋତେ ମାରିଦେବ। କହିଲେ ହଁ ମୁଁ ଦେଖିଛି, ଆଉ ଦେଖିବା ଦରକାର ନାହିଁ, ବହୁତ ଦେଖିଦେଇଛି, ମା ମୋତେ ଗେଲ କରିଛି, ମୁଁ ମାଆକୁ ଦେଖିଛି। ନା ହଉ ଚାଲ। ଧୁଆ ଧୋଇ ହେଲେ, ଗଲେ ଗଲେ। ଯେତେବେଳେ ସନ୍ଧ୍ୟାବେଳକୁ ଆସିବୁ।
ସେ ବାଡ଼ିଟେ ଧରିକିରି 5ଟା ବାଳୁଗା ପିଲାଙ୍କୁ ନେଇକିରି ଆସିଛି ସନ୍ଧ୍ୟାବେଳେ ଫାଇଟିଂ କରିବ ବା ଆଜି ମିଛୁଆଟେ ବୋଲି। ସନ୍ଧ୍ୟାବେଳେ ଆସିଲେ, ପିଲାମାନେ ବସିଛନ୍ତି ପାଖରେ। ସେତେବେଳେ ରାମକୃଷ୍ଣ ପରମହଂସଙ୍କର ସନ୍ଧ୍ୟାବେଳେ ସତ୍ସଙ୍ଗ ହେବ, ତାଙ୍କର ଶିଷ୍ୟମାନେ ବସିଛନ୍ତି ସତ୍ସଙ୍ଗରେ। ସେଦିନ ରାମକୃଷ୍ଣ ପରମହଂସ କିଛି କହିଲେନି। କହିଲେ ଆଜି ନରେନ୍ଦ୍ର ଦତ୍ତ ତାଙ୍କ ନାଁ, କହିଲେ ନରେନ ଆଜି ମା କାଳୀଙ୍କି ଦର୍ଶନ କରିଛି ଗଙ୍ଗା ପାଣି ଭିତରେ, କେମିତି ଦର୍ଶନ କରିଛି ବର୍ଣ୍ଣନା କରିବ। ଉଠିଲେ ନରେନ, ଏ ତ ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ବଢ଼ିଆ ପିଲା। କହିଲା ଆଜି ତ ତୋର ସବୁଯାକ ପର୍ଦ୍ଦାଫାଶ କରିବି ବାପା, ଆଜି ତୋର ବ୍ୟାଣ୍ଡ ବଜେଇଦେବି ରହ। ଠିଆ ହେଇକିରି କହିଲେ ଆଜ୍ଞା ଏ ବାଜିଟା କଞ୍ଚା ମିଛୁଆଟେ, ଏଇଟାର ଠିକଣା କିଛି ନାହିଁ, ୟା ବାପ ଠିକ୍ ନାହିଁ, ୟା ମା ଠିକ୍ ନାହିଁ, ଏଇଟା ଯାହା କରୁଛି ସବୁ ଭୁଲ, ଏ କେଉଁଠୁ କ'ଣ ନେଇକିରି ଆସୁଛି, ଗଭୀର ତାନ୍ତ୍ରିକ, କଲିକତା ସହରରେ ଏଗୁଡ଼ାକ ବହୁତ ବୁଲୁଛନ୍ତି, କାପାଳିକଟେ ଏଇଟା, ବଦମାସଟେ ଏଇଟା। ଇଏ ଖାଲି ହସୁଛନ୍ତି କିରିକିରି ହେଇକିରି। ସମସ୍ତେ ରାଗିଗଲେଣି ଶିଷ୍ୟମାନେ, ଏମିତି କ'ଣ କହୁଛି। ମୋତେ କହିଲା ପାଣି ଭିତରେ ଦେଖେଇଦେବ। 20-25 ଥର ବୁଡ଼ିକିରି ଉଠିଲି, ମୋ ବେକ ମାଡ଼ିଦେଲା, ମରିଯାଇଥାନ୍ତି, ମରିଯାଇଥାନ୍ତି ଆଜ୍ଞା, ମରିଯାଇଥାନ୍ତି। ମୋତେ ଯେତେବେଳେ କହିଲା ଦେଖିଛି, ମୁଁ ମିଛରେ କହିଦେଲି ହଁ, ନହେଲେ ମୋତେ ମାରିଦେବ। ଶେଷ ମୁଁ ହଁ କହିଦେଲି। ରାମକୃଷ୍ଣ ପରମହଂସ ସେଇ ଜାଗାରେ ତାଳି ମାରିଦେଲେ। କହିଲେ ତୁ କ'ଣ କଲୁ, ଆଉ ଟିକିଏ ସମୟ ଯାଇଥିଲେ ଦେଖିଥାନ୍ତୁ, ଆଉ ଟିକିଏ ସମୟ ଯାଇଥିଲେ ଦେଖିଥାନ୍ତୁ, ମିଛରେ କହିଦେଲୁ ମୁଁ ଦେଖିଛି ବୋଲି, ତୁ କ'ଣ କଲୁ? ନା ମରିଯାଇଥାନ୍ତି। ନା ତୁ ଆଦୌ ମରିନଥାନ୍ତୁ, ଆଦୌ ମରିବାର ଗୋଟେ ସ୍ୱତନ୍ତ୍ର ସମୟ ଅଛି, ତୋର ସମୟ ଯାଏ ହେଇନା, ତୁ କ'ଣ କଲୁ, ତୁ କ'ଣ କଲୁ? ହଇରେ ଚଣ୍ଡାଳ, ରାମକୃଷ୍ଣ ପରମହଂସ କହୁଛନ୍ତି, ଭଗବାନଙ୍କ ଭଳିଆ ବସ୍ତୁକୁ ପାଇଯିବୁ ଏତେ ସହଜରେ? ମର୍ତେ ଦମତକ ଲଢ଼େଇ କର, ମର୍ତେ ଦମତକ ଲଢ଼େଇ କର। ସେଇ ଗୋଟାକ ତାଙ୍କ ଜୀବନର ମନ୍ତ୍ର ହେଇଗଲା। ମରିବାର ଶେଷ ସମୟ ପର୍ଯ୍ୟନ୍ତ ଲଢ଼େଇ କଲେ, ଅବଶ୍ୟ ଈଶ୍ୱର ମୋତେ ଦେଖାଦେବେ। ଏ ପୃଥିବୀରେ, ଏ ଭାରତବର୍ଷରେ ଏଭଳିଆ କୌଣସି ସନ୍ଥ ନାହାନ୍ତି। ରାମକୃଷ୍ଣ ପରମହଂସଙ୍କର ପ୍ରିୟ ଶିଷ୍ୟ ବିବେକାନନ୍ଦ ଯାହା ପରିଶ୍ରମ କରି ଆମେରିକାର ଚିକାଗୋ ଧର୍ମସଭାରେ ଲୋକମାନଙ୍କୁ ସମ୍ବୋଧନ କରିଛନ୍ତି, କି କଷ୍ଟ କି ଯନ୍ତ୍ରଣା ସବୁ ପାରିକିରି ଯାଇଥିଲେ। କାହିଁକି? ଗୁରୁ କହିଛନ୍ତି ମର୍ତେ ଦମତକ ଲଢ଼େଇ କଲ। ଈଶ୍ୱର କୃପା କଲେ, କୃପା ମାଧ୍ୟମ ଦେଇ ଈଶ୍ୱରଙ୍କୁ ଦର୍ଶନ କରିଦେଲେ। ଦେବତାମାନେ ଚାହିଁଛନ୍ତି, ପ୍ରଭୁ କହିଲେ ତମେ ଯାଅ, ଯେ ଯୁଆଡ଼େ ଯାଅ, ଏବେ ମୁଁ ଜନ୍ମ ହେବାର ଅବକାଶ ଆସିଗଲାଣି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାଜୀବ ଲୋଚନ ରଘୁବଂଶନାଥ ରାମ ସାରା ଜଗତକୁ ଚରିତାର୍ଥ କରିବା ପାଇଁ ବିଜେ ହେବା ପୂର୍ବରୁ 12 ଜଣ ଠିଆ ହେଇଛନ୍ତି ଦାଣ୍ଡ ଦୁଆର ମୁହଁରେ। 12 ଜଣ। ଏ 12 କିଏ? ଏ 12 ଜଣ ହେଉଛନ୍ତି 12 ମାସ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। 12 ମାସରେ 12ଟା। ଏ 12ଟାକ ମାସ ଠିଆ ହେଇଛନ୍ତି ପ୍ରଭୁ। ବୈଶାଖ କହୁଛି ମୋରି ମାସରେ ଆପଣ ଜନ୍ମ ହୁଅନ୍ତୁ। ନା ଅକ୍ଷୟ ତୃତୀୟା ଅଛି, ପୁଣ୍ୟ ମାସ ତୋର ଅକ୍ଷୟ ତୃତୀୟା ଅଛି, ବୁଝିବିନି। ଜ୍ୟେଷ୍ଠ ନା ପୂର୍ଣ୍ଣିମା ଅଛି, ଜ୍ୟେଷ୍ଠ ପୂର୍ଣ୍ଣିମା। ଆଷାଢ଼, ଆଷାଢ଼ ମାସରେ ନା ଆଷାଢ଼ ମାସରେ ମଧ୍ୟ ବ୍ୟବସ୍ଥା ଅଛି, ଗୁରୁ ପୂର୍ଣ୍ଣିମା। ଶ୍ରାବଣ ନା ବଳଭଦ୍ର ଜନ୍ମ, ରାକ୍ଷୀ। ଭାଦ୍ରବ ନା ଭାଦ୍ରବରେ ଗଜାନନ ପୂଜା। ଆଶ୍ୱିନ ଦେବୀ ଦୁର୍ଗାଙ୍କର ପୂଜା। ସବୁ ନେଇଗଲେଣି, ସବୁ ମାସକୁ ଗୋଟେ ଗୋଟେ ଦିଅଙ୍କୁ ଦେଇ ଦେଇଛନ୍ତି ଭଗବାନ। କାର୍ତ୍ତିକ ରାଧା ଦାମୋଦର ଗୋବିନ୍ଦେ ଭଜ ଗୋବିନ୍ଦେ। ମାର୍ଗଶିର ଜଗଦମ୍ବା ଲକ୍ଷ୍ମୀଙ୍କର। ପୌଷ, ପୌଷ ମାସ ରାଜୀବଲୋଚନ ରଘୁବଂଶନାଥ ରାମ କହିଲେ ପୌଷ ମାସକୁ ପଛରେ ରଖିବି, ମୋର ରାଜା ହେବା ସମୟ ପୌଷ ମାସ ନୁହଁ। ମାଘ, ମାଘ ବୁଡ଼। ଫାଲ୍ଗୁନ, ଫାଲ୍ଗୁନ ମାସ ଭଗବାନ ଶଙ୍କରଙ୍କର ଜନ୍ମ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ନା ନାହିଁ ଶିବରାତ୍ରି ବା ଚୈତ୍ର, ଚୈତ୍ର ମନ ଦୁଃଖରେ ଠିଆ ହେଇଛି। ପ୍ରଭୁ କହିଲେ ଚୈତ୍ର ତୋର କ'ଣ ହେଲା? ନା ସମସ୍ତେ ତ ସବୁ ନେଲେଣି, ମୋ ପାଇଁ କ'ଣ ଅଛି? ନା ତୋରି ମାସରେ ମୁଁ ଜନ୍ମ କରିବି। ହେ ଚୈତ୍ର, ତୋ ଚିତ୍ର ଅଲଗା। ଚିତ୍ରମ ତଦେତତ୍ ଚରଣାର ବିନ୍ଦମ, ଚିତ୍ରମ ତଦେତତ୍ ବଦନାର ବିନ୍ଦମ, ଚିତ୍ରମ ତତେତତ୍ ନୟନାର ବିନ୍ଦମ, ଚିତ୍ରସ୍ୟ ଚିତ୍ର ବପୁରସ୍ୟ ଚିତ୍ରମ। ତୋରି ମାସରେ ମୁଁ ଜନ୍ମ ହେବି ରେ, ତୋରି ମାସରେ ଜନ୍ମ ହେବି। ଡେଇଁ ପଡ଼ିଲା ଚୈତ୍ର ମାସ, ଡେଇଁ ପଡ଼ିଲା। ପ୍ରଭୁ କେଉଁ ତିଥିରେ? ନା ଚୈତ୍ର ମାସରେ ତୋର ଯେତେ ସଂଖ୍ୟା ଅଛି ସବୁଠୁ ବଡ଼ ସଂଖ୍ୟା କେଉଁଟା? ନା ପ୍ରଭୁ 9। ଏକକ ସଂଖ୍ୟା ଭିତରେ 9 ଅଙ୍କ ଗୋଟେ ବଡ଼ ଅଙ୍କ ମା ବାପା ମାନେ। 9 ଅଙ୍କ ବଡ଼ ଅଙ୍କ ନୁହଁ? ଏକକ ସଂଖ୍ୟା ଭିତରେ 1 ଟୁ 9 ଭିତରେ ବଡ଼ କିଏ? 9 ନା, ତାପରେ 10 ପଳେଇ ଆସିବ। ତେଣୁ 9।
ନା ମୁଁ ନବମୀ ତିଥିରେ ଜନ୍ମ ହେବି। ନବମୀ ତିଥି ମଧୁମାସ ପୁନୀତା, ମଧୁମାସ ପୁନୀତା, ଶୁକୁଳ ପକ୍ଷ ଅଭିଜିତ ହରିପ୍ରୀତା, ଅଭିଜିତ ହରିପ୍ରୀତା। ମଧ୍ୟ ଦିବସ ଅତି ଶୀତନ ଧାମା, ଶୀତନ ଧାମା, ପାବନ କାଲ ଲୋକ ବିଶ୍ରାମା, ଲୋକ ବିଶ୍ରାମା। ନବମୀ ତିଥି ତୁଳସୀ ଦାସ ଗୋସ୍ୱାମୀ ପାଦ ପରମ କାରୁଣିକ ସନ୍ଥ ଶିରୋମଣି ସ୍ତ୍ରୀ ଠାରୁ ମାଡ଼ ଖାଇ ଗଣ୍ଡଗୋଳ କରି ଆଉ ଶ୍ୱଶୁର ଘରକୁ ଯିବିନି ବୋଲି ମନସ୍ଥ କରି ଯାଉଥିଲେ ମରିବା ପାଇଁ। ଯେତେବେଳେ ସ୍ତ୍ରୀ କହିଲା ରାମ ନାମ ନେ, ରାମ ନାମ ନେଲେ, ରାମ ଦର୍ଶନ କଲେ, ସେଇଠୁ ଜୀବନର ଚୈତନ୍ୟ ଉଦୟ ହେଲା। ସେଇ ହେଉଛି ଉପଯୁକ୍ତ ସ୍ତ୍ରୀ। ଯେ ମା ମାନେ ଶୁଣୁଛନ୍ତି ଆପଣ, ଯିଏ ସ୍ୱାମୀର ବ୍ରେନ୍ ୱାଶ୍ କରିଦେବ, ସ୍ୱାମୀଟା ମଦୁଆ ହେଇଛି, ସ୍ୱାମୀଟା ଭାଙ୍ଗୁଆ ହେଇଛି, ସ୍ୱାମୀଟା ଆଉ କ'ଣ କ'ଣ ଜିନିଷ ଖାଉଛି, ବେରାସ୍ତାରେ ଯାଉଛି, ଯଦି ଠିକ୍ ନାରୀ, ସତୀ ନାରୀ, ଚରିତ୍ରବତୀ ନାରୀ, ତା ଚିତ୍ର ଠିକ୍ ଅଛି, ତାହେଲେ ସେ କ'ଣ କରିବ? ସ୍ୱାମୀର ବ୍ରେନ୍ ୱାଶ୍ କରିଦେବ। ବ୍ରେନ୍ ୱାଶ୍ କରିଦେଲା କିଏ? ସେ ତୁଳସୀ ଦାସଙ୍କର ସ୍ତ୍ରୀ କହିଲା, ମୋ ପାଇଁ ପାଣିରେ ବୁଡ଼ିକିରି ସାପକୁ ଦଉଡ଼ି ଜ୍ଞାନ କରି ଚାଳ ଡେଇଁକିରି ସ୍ତ୍ରୀକୁ ଦେଖିବା ପାଇଁ, ସାମାନ୍ୟ ପୁରୁଷ ନାରୀର ଦେହ ସୁଖ ପାଇବା ପାଇଁ ଯଦି ମରିଯାଇଥାନ୍ତୁ, ବିଧବା ହେଇଥାନ୍ତି, କେଡ଼େ ବଡ଼ ଭୁଲ କରିଛୁ, କାମ ତୋତେ ଏମିତି ବାଉଳା କରିଛି, ଏବେ ବାଉଳା ହ ରାମ ପାଇଁ, କାମକୁ ଛାଡ଼େ ରାମକୁ ଧର। ଏ ତ ଜିଦିଖୋରିଆ ସାଧୁ ଧରି ପକେଇଲା, ରାମକୁ ପାଇଗଲା। ଲେଖୁଛନ୍ତି ନବମୀ ତିଥି, ନବମୀ ତିଥି, ନବମୀ ଅର୍ଥ ନବମୀ ତିଥି। ପୁଣି କହିଲେ ନାହିଁ, ନବମୀ ଅର୍ଥ ମୁଣ୍ଡିଆ ମାରୁଛି। ଯେଉଁ ତିଥିରେ ରାମ ଜନ୍ମ ହେବେ ଆମେ ସେଇ ତିଥିକି ମୁଣ୍ଡିଆ ମାରିବା। ମା ବାପା ମାନେ ଯେଉଁଠି ବସିଛନ୍ତି ମୁଣ୍ଡିଆଟେ ମାରିଦିଅନ୍ତୁ। ମୁଣ୍ଡିଆ ମାରିଲେ କ'ଣ ହେବ? ଆପଣଙ୍କର ମଥା ତଳେ ଲାଗିଗଲେ ରାମଙ୍କର କୃପା ଆସିବ। ମୁଣ୍ଡିଆ ମାରିବାରେ ଯେଉଁ କୃପା ମିଳେ ଆଉ କେଉଁଠି ନାହିଁ ଆଜ୍ଞା। ଭାରତବର୍ଷ ଏ ତତ୍ତ୍ୱ ଜାଣିଛି। ଆମେରିକା ଲଣ୍ଡନ ଗଲେ ଆପଣ ପାଇବେନି ଆଜ୍ଞା। ଆମେରିକା ଲଣ୍ଡନରେ ମୁଣ୍ଡିଆ ମାରାକୁ କୁହନ୍ତୁ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ଆଜ୍ଞା, ହାଲୋ ହାଏ ଗୁଡ୍ ବାଏ ଗଲା, ଏତିକିରେ କଥା ସରିଲା। କିନ୍ତୁ ଭାରତବର୍ଷରେ ମୁଣ୍ଡିଆଟା ଲଗେଇଦେ, ମୁଣ୍ଡଟା ଲଗେଇଦେ। ମଣିଷର ସବୁଠାରୁ ଶ୍ରେଷ୍ଠ ଅଙ୍ଗ ମୁଣ୍ଡ ଲାଗିବ କେଉଁଠି ନା ଗୋଡ଼ ତଳେ, ଅନ୍ୟର ପାଦ ତଳେ, ତଳ ଅଙ୍ଗରେ ଲାଗିବ, ଯେଉଁଠି ଆରମ୍ଭ ଶରୀର। ମୁଣ୍ଡ ଯଦି ତୁଣ୍ଡ ରହିଯିବ, ତୋ ଗୋଡ଼ ପାଖରେ ଲାଗିଗଲା ନା, ତାହେଲେ ତୋ ଜୀବନରେ ତୁ ଅନିର୍ବଚନୀୟ ଆନନ୍ଦ ପାଇବୁ। ଅନିର୍ବଚନ ନବମୀ ତିଥି ମଧୁମାସ ପୁନିତା। ମଧୁମାସ ଅର୍ଥ ବସନ୍ତ ସମୟ, ମଧୁ ପବନ, ମଧୁ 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 ପବନ ପ୍ରବାହିତ ହେଉଛି, ଜନ୍ମ ହେଲେ ପବିତ୍ର ସମୟ। ନବମୀ ତିଥି ମଧୁମାସ ପୁନିତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା, ଅଭିଜିତ ନକ୍ଷତ୍ରରେ ରାଜୀବ ଲୋଚନ ରଘୁବଂଶନାଥ ରାମ ଭୂମିଷ୍ଠ ହେଉଛନ୍ତି। ସାରା ଜଗତ ଆନନ୍ଦରେ ଗଦଗଦ ହେଉଛି। ପବନ ମଧୁ ମଧୁ ମନ୍ଦ ମନ୍ଦ ମଳୟ ପ୍ରବାହିତ ହେଉଛି। ଜଳଚର ସ୍ଥଳଚର ନଭଚର ସମସ୍ତେ ଆପେକ୍ଷମାଣ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ପ୍ରାଣରେ ସଂଶୟ, ଆଖିରେ ଆଖିରେ ପ୍ରଭୁଙ୍କୁ ଦର୍ଶନ କରିବାର ବିଷୟ ଅପେକ୍ଷା କରିଅଛନ୍ତି ସମସ୍ତେ। ହୃଦୟରେ କଦମ୍ବ ଟାଙ୍କୁରି ଉଠୁଛି, ଅପେକ୍ଷା କରିଛନ୍ତି କେତେବେଳେ ସାରା ଜଗତର ମାଲିକ ସର୍ବଶ୍ରେଷ୍ଠ ଶ୍ରେଷ୍ଠ ଗରିଷ୍ଠ ଶ୍ରେଷ୍ଠ ଜ୍ୟେଷ୍ଠ ବରିଷ୍ଠ ବିଶିଷ୍ଟ ଠାକୁର ପଦାର୍ପଣ କରିବେ, ପଦାର୍ପଣ କରିବେ। ନବମୀ ତିଥିରେ କୌଶଲ୍ୟାଙ୍କ ଗର୍ଭରୁ ହରିସିନ୍ଧୁ ଭଗବାନ ସାରା ଜଗତର ଆନନ୍ଦ ସିନ୍ଧୁ ପଦାର୍ପଣ କଲେ, ପଦାର୍ପଣ କଲେ, ପଦାର୍ପଣ କଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାଙ୍ଗ ରାମାୟ ନମଃ।